ନବରଙ୍ଗପୁର ଜିଲ୍ଲା ସଙ୍ଘ ପକ୍ଷରୁ ସାଧାରଣ ପରିଷଦ ବୈଠକ ଓ କର୍ମକର୍ତ୍ତା ଚୟନ। ଏସ୍ୟୁଜେ ନବରଙ୍ଗପୁର ଜିଲ୍ଲା ସଙ୍ଘ ପକ୍ଷରୁ ସ୍ଥାନୀୟ ସର୍କିଟ ହାଉସଠାରେ ସାଧାରଣ ପରିଷଦ ବୈଠକ ଓ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲା ସଭାପତି ବିଭୂତି ପ୍ରସାଦ ପଣ୍ଡା ରାଜ୍ୟ ସଂଗଠନରେ ସମ୍ପାଦକ ପଦରେ ମନୋନୀତ ହେବା ପରେ ଜିଲ୍ଲା ସଭାପତି ଭାବେ ସଦାଶିବ ପ୍ରହରାଜଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ସାଧାରଣ ସମ୍ପାଦକ ଭାବେ ଅଶୋକ କୁମାର ସାହୁ, ଉପସଭାପତି ବର୍ତ୍ତ ହରିଜନ ଓ ଜଗନ୍ନାଥ ନାୟକ, ଯୁଗ୍ମ ସମ୍ପାଦକ ଆଦିତ୍ୟ ସାହୁ, ସମ୍ପାଦକ ଭାବେ ସମରେନ୍ଦ୍ର ପଟ୍ଟନାୟକ ଓ ଶେଖର ଖୁରା, କୋଷାଧ୍ୟକ୍ଷ ଭାବେ ଏଲ୍ ସନ୍ତୋଷ ରାଓ ଏବଂ ଆଇନ ପରାମର୍ଶଦାତା ଭାବେ ଜିଲ୍ଲା ଆଇନଜୀବୀ ସଂଘର ସାଧାରଣ ସମ୍ପାଦକ ବରିଷ୍ଠ ଆଇନଜୀବୀ ରାମପ୍ରସାଦ ପାତ୍ରଙ୍କୁ ମନୋନୀତ କରାଯାଇଛି। ରାଜ୍ୟ ସମ୍ପାଦକ ବିଭୂତି ପ୍ରସାଦ ପଣ୍ଡା, ଜିଲ୍ଲା ସଂଘର ଉପଦେଷ୍ଟା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ସୁଶାନ୍ତ କୁମାର ସାହୁ ଓ ଅରୁଣ କୁମାର ପଟ୍ଟନାୟକ, ସଂଘର ପ୍ରବକ୍ତା ଭାବେ ଶନିବ ନନ୍ଦଙ୍କୁ ଚୟନ କରାଯାଇଛି। ସେହିଭଳି ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଭାବେ ପ୍ରଦୀପ କୁମାର ଦାସ, ଶ୍ରୀନିବାସ ଶତପଥୀ, ରବି ନାରାୟଣ ମହାନ୍ତି, ସୁଭାଶିଷ ହରିଜନ ଓ ଲାଲୁ କର୍କରା ରହିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସବ୍ୟସାଚୀ ଭରତାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଆଜ୍ଞା, ଆଜି ଯେଉଁ ଏସ୍ୟୁଜେ ପକ୍ଷରୁ ନବରଙ୍ଗପୁର ସର୍କିଟ ହାଉସରେ ଯେଉଁ ବୈଠକ ରଖାଯାଇଛି, ତାର ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ଏସ୍ୟୁଜେ ସାମ୍ବାଦିକ ସଂଘର କର୍ମଜୀବୀ ସାମ୍ବାଦିକ ସଂଘ ଅନୁବନ୍ଧିତ ଏସ୍ୟୁଜେର ଏକ ବୈଠକ ସର୍କିଟ ହାଉସଠାରେ ରଖାହେଇଥିଲା। ସେଥିରେ ନୂତନ କର୍ମକର୍ତ୍ତା ଚୟନ ଏବଂ ନୂତନ ମେମ୍ବରସିପ୍ ଡ୍ରାଇଭ୍ ପାଇଁ ଆଜି ଆମେ ଏକତ୍ରିତ ହୋଇଥିଲୁ। ଯେହେତୁ ମୁଁ ପୂର୍ବରୁ ସଭାପତି ଭାବରେ ମୋର କାର୍ଯ୍ୟ ସମ୍ପାଦନ କରୁଥିଲି, ମୁଁ ରାଜ୍ୟ ସମ୍ପାଦକ ଭାବରେ ମୋତେ ଚୟନ କରିଥିବାରୁ ରାଜ୍ୟ ଏସ୍ୟୁଜେରେ ମୁଁ ସେ ଦାୟିତ୍ୱ ସ୍ଥାନୀୟ କର୍ମକର୍ତ୍ତାଙ୍କୁ ଦେବା ପାଇଁ ଆଜି ମୁଁ ସଂଘ ତରଫରୁ ବୈଠକ ଡାକିଥିଲି। ନୂତନ ଭାବରେ ସଂଘ ଗଠନ ପାଇଁ ସମସ୍ତଙ୍କ ପ୍ରଚେଷ୍ଟାରେ ଏକ ନୂତନ ସଂଘ କର୍ମକର୍ତ୍ତା ଚୟନ କରାଯାଇଛି। ସେଥିରେ ସଭାପତି ଭାବେ ସଦାଶିବ ପ୍ରହରାଜ, ଯିଏ ପୂର୍ବରୁ ସମ୍ପାଦକ ଥିଲେ, ତାଙ୍କୁ ଚୟନ କରାଯାଇଛି ଏବଂ ସାଧାରଣ ସମ୍ପାଦକ ଭାବରେ ଅଶୋକ କୁମାର ସାହୁ, ସେ ଆଗରୁ ଟ୍ରେଜେରର ଥିଲେ, ଉପସଭାପତି ଭାବେ ପାର୍ଥ ହରିଜନ, ଜଗନ୍ନାଥ ନାୟକ, ଯୁଗ୍ମ ସମ୍ପାଦକ ଭାବରେ ଆଦିତ୍ୟ ସାହୁ, ସମ୍ପାଦକ ଭାବରେ ସମରେନ୍ଦ୍ର ପଟ୍ଟନାୟକ, ସମ୍ପାଦକ ଶେଖର ଖୁରା, କୋଷାଧ୍ୟକ୍ଷ ଭାବରେ ଏଲ୍ ସନ୍ତୋଷ ରାଓ ଆଉ ବରିଷ୍ଠ ଓକିଲ ଆଡ଼ଭୋକେଟ୍ ତାଙ୍କୁ ଆମେ ଆଇନ ପରାମର୍ଶଦାତା ଭାବରେ ଆଜି ସର୍ବସମ୍ମତିକ୍ରମେ ରାମପ୍ରସାଦ ପାତ୍ରଙ୍କୁ ଚୟନ କଲୁ। ଯିଏ ବରିଷ୍ଠ ଆମର
ସାର୍, ଆଜି ଏସ୍ୟୁଜେ ସଂଘର ସବୁ ନୂତନ ଭାବରେ ସଭାପତି ଭାବେ ଆପଣଙ୍କୁ ଚୟନ କରାଯାଇଛି, ଆପଣ କ'ଣ କହିବେ ସାର୍?
ଆମର ନବରଙ୍ଗପୁର ଜିଲ୍ଲା କର୍ମଜୀବୀ ସାମ୍ବାଦିକ ସଂଘ ଏସ୍ୟୁଜେରେ ଅନୁବନ୍ଧିତ। ଏସ୍ୟୁଜେର ଆଜି ନୂଆ କର୍ମକର୍ତ୍ତା ଚୟନ ହୋଇଛି। ଏହି ଚୟନରେ ମୋତେ ସର୍ବସମ୍ମତିକ୍ରମେ ସଭାପତି ଭାବରେ ଚୟନ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଓ ଧନ୍ୟବାଦ, ସାଧୁବାଦ ଜଣାଉଛି। ଆଗାମୀ ଦିନରେ ଏସ୍ୟୁଜେ ସଂଘ ପ୍ରତ୍ୟେକ ବ୍ଲକରେ ତା'ର ସଂଗଠନ କିଭଳି ମଜବୁତ ହେବ ଏବଂ କର୍ମକର୍ତ୍ତା କିଭଳି ଶୃଙ୍ଖଳିତ ଭାବରେ ସମନ୍ୱୟ ରକ୍ଷା କରି କାମ କରିବେ, ତା ଉପରେ ଗୁରୁତ୍ୱ ଦେଇକି ଏ ସଂଗଠନଟାକୁ ଆଗେଇ ନେବା ପାଇଁ ମୁଁ ପ୍ରତିବଦ୍ଧ ରହିଛି। ଏବଂ ପ୍ରତ୍ୟେକ ବ୍ଲକରେ ସଂଗଠନକୁ ସୁଦୃଢ଼ କରିବା ପରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରାଯିବ। ଆମ ଆଇନ ପରାମର୍ଶଦାତା ଭାବରେ ବରିଷ୍ଠ ଆଇନଜୀବୀ ରାମପ୍ରସାଦ ପାତ୍ର, ତାଙ୍କୁ ଆମେ ଗ୍ରହଣ କରିଛୁ। ସିଏ ବି ଆମକୁ ଆଇନ ଉପରେ କିଛି ପରାମର୍ଶ ବି ଦେବେ ଏବଂ ଉପଦେଷ୍ଟା ଭାବରେ ବିଭୂତି ପ୍ରସାଦ ପଣ୍ଡାଙ୍କୁ ଆମ ସଂଘ ଗ୍ରହଣ କରିଛି ଏବଂ ସର୍ବସମ୍ମତିକ୍ରମେ।